ହାତରେ ବିଷ ବୋତଲ ଧରି ରାଜରାସ୍ତାରେ ସପରିବାର, ହାଇୱେରେ ହାଇଭୋଲ୍ଟେଜ୍ ଡ୍ରାମା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 10 ନମ୍ବର ୱାର୍ଡ ଅନ୍ତର୍ଗତ ନୟାଧାମରା ଗାଁର ନିକୁଞ୍ଜ ସାମଲଙ୍କ ପରିବାରକୁ ସାମାଜିକ ବାସନ୍ଦ ତଥା ଏକଘରିଆ କରି ନିକୁଞ୍ଜଙ୍କ ସାନ ଭାଇକୁ ମାଡ଼ ମାରିବା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅଭିଯୋଗ କରି ନିକୁଞ୍ଜ ସାମଲଙ୍କ ସପରିବାର ହାତରେ ବିଷ ବୋତଲ ଧରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଚାନ୍ଦବାଲି ବଜାରର ମଧ୍ୟଭାଗରେ ରାସ୍ତାରୋକ କରିଥିଲେ। ପାଖାପାଖି ଅଧଘଣ୍ଟା ରାସ୍ତାରୋକ ହୋଇଥିଲା। ବଜାର ପ୍ରବଳ ଭିଡ଼ ରହିଥିଲା। ଠିକ୍ ଏହି ସମୟରେ ନିକୁଞ୍ଜଙ୍କ ଡ୍ରାମା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଇବାରେ ନାକେଦମ ହୋଇଥିଲେ। ଶେଷରେ ପୋଲିସ ନିକୁଞ୍ଜ ଏବଂ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଆଣିବା ପରେ ଥାନାରେ ଆଲୋଚନା ହୋଇଥିଲା।
ଚାନ୍ଦବାଲିରେ ବସିବାର କାରଣ କ'ଣ? ଆମ ଘର ଲୋକଙ୍କୁ ଗାଁର ଲୋକ ମାରୁଛନ୍ତି। ଆମେ କେତେ ପ୍ରକାର କେସ୍ ଦେଉଛୁ, କିନ୍ତୁ ହଜାର ବୋଧେ 50 30 ଥର 40 ଥର ଆମର ଖାଲି କେସ୍ ଯାଉଛି। କିଏ କେଉଁଠି ଇଏ କରିଦେଉଛି, ସେ କରିଦେଉଛି। ସବୁବେଳେ ଏଇଭଳିଆ ଖାଲି ଆମ ସାଙ୍ଗର ଗାଁ ଲୋକ ଝଗଡ଼ା ଝାଣ୍ଟି ଲଗାଉଛନ୍ତି। ଲଗେଇଲା ପରେ 4 ବର୍ଷ ହେଲାଣି ଖାଲି ମାରି ଚାଲୁଛନ୍ତି। ଯେକୌଣସି ବାପାର ମୁଣ୍ଡ ଫଟେଇ ଦେଲେ, ସାନ ଭାଇକି ରେପ୍ କେସ୍ କରିକି ପଠେଇଦେଲେ। ପଠେଇ ଦେଲା ପରେ ତାପରେ ସେ ବେଲ୍ରେ ଆସିଲା, ପୁଷ୍କ ମିଛ କେସ୍ର ସେ ବେଲ୍ରେ ଆସିଲା। ବେଲ୍ରେ ଆସି ସାରିଲା ପରେ ତାପରେ ଇଏ ଗଲା। ତାଙ୍କର ଗୋଟେ ଜାଗାର ବାହାଘର ଠିକ୍ ହେଉଥିଲା। ଯଦି ବାହାଘର ଠିକ୍ ହେଉଥିଲା, ଆମେ ସେଇ ରାଗ ଥିଲା। ମୁଁ ସେଥିପାଇଁ ମୋର ଭୁଲ ହେଇଛି, କିନ୍ତୁ ମୁଁ ତାଙ୍କ ବାହାଘରଟା ଭାଙ୍ଗିଛି ବୋଲି ସେଥିପାଇଁ ମୁଁ ଭୁଲ ମାଗୁଛି। କିନ୍ତୁ ସେ ଯେଉଁ ଆମକୁ ଗାଁର ବାଛନ୍ଦ କରିଦେଲେ, ଗାଁରୁ ବାଛନ୍ଦ କଲା ପରେ ସେ ଆମେ ତାଙ୍କୁ ପଚାରିଲୁ, ଆମେ ଏବେ କ'ଣ କରିବୁ? କହିଲେ, ତୁମର ଯେକୌଣସି ପ୍ରୋବ୍ଲେମ୍ ହେଲା ତୁମେ ଥାନାରେ କେସ୍ କରିପାରିବ, କିନ୍ତୁ ଆଉ ଆମେ ତୁମ କଥା ବୁଝିପାରିବୁ ନାହିଁ। ହେଲେ ଯେଉଁ ବାଛନ୍ଦଟା କରିଲେ, ସେଇଟା ଗାଁ ଲୋକ ଆଉ ମାରିବାର ତାଙ୍କର କୌଣସି ଅଧିକାର ନଥିଲା। ଯଦି ଆମେ କିଛି ଭୁଲ କରୁଛୁ, ଯଦି ତାଙ୍କୁ ଗାଳି କରୁଛୁ, କିନ୍ତୁ ଆମର ଜଣଙ୍କ ସାଙ୍ଗରେ ଗାଳି ଝଗଡ଼ା ହେଇଥିଲା, କିନ୍ତୁ ଆଉ 3 ଜଣ ବିଷ ବୋତଲ ଧରିକି ଯିବାର କାରଣ କ'ଣ? ମୁଁ ଦେଇ ଦେଇକି ଗଲି, ମୁଁ କେସ୍ଟାକୁ ଦେଇ ଦେଇ ଗଲି, କେସ୍ଟାକୁ ନ ଦେଇ ଦେଇ ଗଲି। କିନ୍ତୁ ଦେଇ ଦେଇ ଗଲା ପରେ ତାର ଛାତି ଟିକେ ପେନ୍ ହେବାକୁ ଲାଗିଲା, ପାଟି ବାଟି ନା। ସେଠୁ ପୋଲିସ ଥାନାରେ କହିଲେ ଟିକେ ମେଡ଼ିକାଲ ନେଇଯା। ଯେତେବେଳେ ମେଡ଼ିକାଲ ନେଇଯା ବୋଲି କହିଲେ, ମେଡ଼ିକାଲ ନେଇଗଲା ବେଳକୁ ସେଠୁ କହିଲେ ଯେ ଆକୁ ତୁମେ ରେଫର କରିଦିଅ, ନାଇଁ ଭଦ୍ରକ ନେଇଯାଅ, ଛାତିଟା ଅଧିକା ପେନ୍ ହେଉଛି, ସେଠି ରେଫର କରିଗଲେ। ତାପରେ ମୁଁ ଯାଇସାରିଲା ପରେ ଥାନାରେ ଏଠିକି ଯେତେବେଳେ ପଠେଇକି ଡକେଇଛନ୍ତି, କିନ୍ତୁ ମୁଁ ନଥିଲି। ମୁଁ ନଥିଲା ଟାଇମ୍ର, କିନ୍ତୁ ସେ ଡକେଇଛନ୍ତି। ସେତେବେଳେ ତାର ସିରିୟସ୍ ହେବାକୁ ଲାଗିଲା, ସେଠି ବ୍ଲଡ଼ ଫ୍ଲଡ଼ ବାହାରିଲା। ମୋ ପାଖରେ ସବୁ ସେ ରିପୋର୍ଟ ବି ଏଠି ବର୍ତ୍ତମାନ ମୋ ପାଖରେ ନାହିଁ, କିନ୍ତୁ ସେ ମେଡ଼ିକାଲର ସବୁ ରିପୋର୍ଟ ଅଛି। ସିଏ ଯେତେବେଳେ ମୋତେ କହିଲେ, ତାପରେ ଏପଟୁ ଡକେଇଲେ, ମୋତେ ଫୋନ୍ କରିଥିଲେ, I sir phone କରିଥିଲେ। ଫୋନ୍ କରିକି ଡକେଇଲେ, କହିଲେ ଆସ ବୋଲି। କିନ୍ତୁ ଆମେ ଯାଇକି ଆମର କଥା ଯଦି ଆମେ କେଉଁଠି ବି ଗଲେ ଆମର ଭରସା ଗୋଟେ ମାନେ ସରିଯାଉଛି। ସେଥିପାଇଁ ଆମେ କ'ଣ କଲୁ ନା, ଗାଁ ଲୋକ ଆମକୁ ମାରିଛନ୍ତି, ମୁଁ ଗାଁ ଲୋକଙ୍କ ସାମ୍ନାର କିନ୍ତୁ କ'ଣ କଲି ନା, ସେ ବ୍ୟାନର ବନେଇକି ନେଇକି ରୋଡ଼ ଉପରେ ବସିଲି। ମୁଁ କହିଲି ଏଇଟା ମାନେ ଏଇଭଳିଆ ବାରମ୍ବାର ହେଉଛି, କିନ୍ତୁ ଯେଉଁ I sir ଅଛନ୍ତି, ଭଲ ସାର୍ ଅଛନ୍ତି, କିନ୍ତୁ ଆମର କଥା ସେମାନେ ବୁଝିବେ। ଆମେ ଏଠି ବସିକି ରହିବୁ, ଯେମିତି ସେମାନେ ଆରେଷ୍ଟ ହେବା ଦରକାର। ଆମେ ଏଇ ସାର୍ ନେଇକି ମୋତେ ତାପରେ ମେଡ଼ିକାଲ ରିପୋର୍ଟ ମାଗିଥିଲେ, ମୋ ପାଖରେ ମେଡ଼ିକାଲ ରିପୋର୍ଟ ନଥିଲା। ତାପରେ ମେଡ଼ିକାଲ ରିପୋର୍ଟଟା ମୁଁ ଦେଇ ଦେଇକି ପଳେଇ ନା, ମେଡ଼ିକାଲ ରିପୋର୍ଟଟା ଆଜି ନେଇକି ଆସିଲି। ପୋଲିସ ଆସିକି ପହଞ୍ଚିଲେ ମୋ ପାଖରେ। ପହଞ୍ଚିଲା ପରେ କହିଲେ ଚାଲ, କ'ଣ ହେଇଛି ମୁଁ ବୁଝିବି। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, କେତେ କେସ୍ ଏଇଭଳିଆ ହେଉଛି, କିନ୍ତୁ ତାଙ୍କ ଉପରେ କୌଣସି ଆକ୍ସନ୍ ହେଉନାହିଁ। କିନ୍ତୁ ଆଗରୁ ଯେଉଁମାନେ ସବୁ ଥିଲେ, ସେମାନେ କିଛି ବି ବୁଝିବେ ନାହିଁ, କିନ୍ତୁ ବୁଝିବେ ନାହିଁ। ଆମେ ଯଦି ଭୁଲ ନ କରିଥିବୁ ଆମକୁ ଦଣ୍ଡ ଦେଇ ଦେଉଥିଲେ। କିନ୍ତୁ ଏବେ ଯେଉଁ I sir ଆସିଛନ୍ତି, ସେ ଠିକ୍ ନ୍ୟାୟ ହିସାବରେ ଚାଲିଛନ୍ତି, ଅନ୍ୟାୟ ହିସାବରେ କେବେ ବି କରୁନାହାନ୍ତି ସେମାନେ।
ବିଷ ବୋତଲ ଧରି ସାର୍ ବସିନୁ ବାରମ୍ବାର। 3-4 ବର୍ଷ ହେଲା ମୋ ସାଙ୍ଗର ନାଗିକି ମୋତେ ତଳିତଳାନ୍ତର କରିଦେଇ ସାରିଲେଣି। ଗାଁ ଲୋକ କୌଣସି ବାବଦରେ ବୁଝୁନାହାନ୍ତି। ରେପ୍ କେସ୍ରେ ମୋ ପୁଅକୁ ଦେଇଦେଲେ, ମୋ ମୁଣ୍ଡ ଫଟେଇ ଦେଲେ, ସେ ବାବଦରେ କିଛି ପଶିଲାନି। ଆଉ ଏଇଭଳିଆ ଘଟଣା କରି ଚାଲିଛନ୍ତି। ମୁଁ ଆଉ ନିରାକାର ହେଇକି ଆଉ କ'ଣ କରିମି? ଏ I ସାର୍ଙ୍କୁ ଧରିନି। I sir ମୋତେ ଆସିକି ଉଠେଇଲେ, କହିଲେ ମଉସା ଚାଲ ଆମେ ବୁଝିଦେମୁ। କିନ୍ତୁ ଦରଖାସ୍ତ ଯାହାକୁ ଦେଇଥିନୁ, I sir ନଥିଲେ, ତାଙ୍କର 10ଟା ବେଳେ ପଳେଇ ଯାଇଥିଲେ। ଆଉ ଜଣଙ୍କୁ ଦେଇ ଦେଇଯାଇଥିନୁ ଥାନାର, ସେ ଦେଇନଥିଲେ, ଦେଇ ଦେଇଥିଲେ ତାକୁ, କିନ୍ତୁ I sir ନାହାନ୍ତି। ଆଉ ସେ କହିଲେ ଆମେ ବୁଝିଦେମୁ ବୋଲି। ଆଉ ତ ତିନି ଛକ ଯାଇଥିନୁ, ତିନି ଛକରେ ଏଇ ଛକର ମାନେ I ସାର୍ଙ୍କୁ ଭେଟିନୁ, ଟିକେ ଡେରି ହେଲା। ମୋ ପୁଅର ଯେତେବେଳେ ଛାତିରେ ରକ୍ତ ପଡ଼ିଲା, ମୋ ମଝିଆ ପୁଅ ନେଇକି ପଳେଇଲା ମେଡ଼ିକାଲ ଭଦ୍ରକ, ରେଫର କରିଦେଲେ। ଆଉ ପୁରା କହିଲେ ମେଡ଼ିକାଲ ରିପୋର୍ଟ ନ ଆସିଲେ ଆମେ ତଦନ୍ତ ନେବୁନି, ଦାୟିତ୍ୱ ନେଇପାରିବୁନି। ମେଡ଼ିକାଲ ରିପୋର୍ଟଟା କ'ଣ ଆସୁଛି, ଆସି ସାରିଲା ପରେ ଯାଇକି ତୁମକୁ ଆମେ କ'ଣ ରାୟ ଶୁଣେଇବୁ। ହଁ, ଦେଖା କରିଛନ୍ତି, କହିଲେ ରିପୋର୍ଟଟା ଆସିଯାଉ, ତାପରେ ଆମେ କ'ଣ ବୁଝିମୁ। ମଝିଆ ପୁଅକୁ ଡାକିଛନ୍ତି I sir, ସେ ଯିବେ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।